କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଦେଉଳି ପଞ୍ଚାୟତର ଶରଧା ଗ୍ରାମ। ଗ୍ରାମରେ 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏଠାକାର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଗ୍ରାମର ଲୋକେ ପ୍ରତ୍ୟେକ ଦିନ କରଞ୍ଜିଆ ବ୍ଲକକୁ ଏବଂ କରଞ୍ଜିଆ ସହରକୁ ବିଭିନ୍ନ କାମରେ ଏହି ରାସ୍ତା ଦେଇ ଆସନ୍ତି। ଶହ ଶହ ଗାଡ଼ି, ସ୍କୁଲ, ଅଙ୍ଗନବାଡ଼ିର ପିଲା ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଏମିତି ଯେ ନିତିଦିନ କିଛି ନା କିଛି ଦୁର୍ଘଟଣା ହେଉଛି। ଗ୍ରାମବାସୀ ପଞ୍ଚାୟତଠୁ ନେଇ ବ୍ଲକରେ ଅଭିଯୋଗ କରିବା ପରେ ବି ରାସ୍ତାର ମରାମତି ହୋଇପାରିଲା ନାହିଁ। ଅନେକ ବର୍ଷ ତଳେ ମାଟି ଆଉ ମୋରମ ପକାଯାଇଥିଲା, କିନ୍ତୁ ଏବେ ରାସ୍ତାର ଅବସ୍ଥା ଏତେ ଖରାପ ହୋଇପଡ଼ିଛି ଯେ ବାଇକ୍ ବି ଯିବା ଆସିବା କରିପାରୁନି। ସେପଟେ ବର୍ଷା ଦିନେ ଖାଲ ଖମାରେ ପାଣି ରହିଯିବା ଯୋଗୁଁ ସ୍କୁଲ ପିଲାଙ୍କ ଯାତାୟାତରେ ଅନେକ ଅସୁବିଧା ବି ହୋଇଥାଏ।
ଜଣେଇଥିଲେ?
ଆଜ୍ଞା, ଜଣେଇଥିଲୁ ବାରମ୍ବାର, ଆମର କଥା କେହି ଶୁଣୁଥିଲେ ନାହିଁ। ସେଥିପାଇଁ ମୁଁ ଭାବୁଛି ଯେ ଏଇ ନୂଆ ସରକାର ଆମର ଯେଉଁ ମୋହନ ମାଝୀ ଆସିଛନ୍ତି, ସେମାନେ ଟିକେ ରାସ୍ତା ମରାମତି କରିଦେଲେ ଆମେ ଟିକେ ଭଲରେ ଚଳିବା ବୋଲି ଭାବୁଛୁ। ଆଉ ବର୍ଷା ଦିନ ବି ଏମିତି ପାଣି ପବନ ବର୍ଷା ଇଏରେ ମାନେ ପାଣି ଜାମ୍ ହେଇକି ରହିଯାଉଛି। ଗାଡ଼ି ମଟର ଯିବା ଆସିବା ପାଇଁ ପାଣି ଛିଟକୁଛି, କାଦୁଅ ପତର ଭିଜି ଯାଉଛି, ଲୋକମାନେ ବି କେତେ ହଇରାଣ ହେଉଛନ୍ତି ଆଉ।
ଅଙ୍ଗନବାଡ଼ି ତ ହେଇଛି ଏଠି, ଅଙ୍ଗନବାଡ଼ି ଛୁଆମାନେ ବି ହଇରାଣ ହେଉଥିବେ।
ହଁ, ହଇରାଣ ହେଉଛନ୍ତି ପାଣିରେ।
ଆଜ୍ଞା, ରାସ୍ତାଟା ବହୁତ ଖରାପ, ବହୁତ କଦର୍ଯ୍ୟ ଇଏରେ ଗାଡ଼ି ନେଇକରି ଆସୁଛୁ ଆମେ। କିନ୍ତୁ କେମିତି ଶୀଘ୍ର ତିଆରି ହଉ ରାସ୍ତାଟା, ଏଇଟା ଆମେ ଚାହୁଁଛୁ। ଆଉ କେମିତି ଗାଡ଼ି ଟିକେ ଭଲରେ ଆସିବ।
ହଁ, ଆମର ରାସ୍ତା ତ ବହୁତ ଖରାପ ନା। ବର୍ଷା ଦିନ ଏଇନା ତ ଖରା ଦିନରେ ଟିକେ ଚାଲି ହେଉଛି, ଆଉ ବର୍ଷା ଦିନରେ ତ ଚାଲି ହେଉନାହିଁ। ମାନେ ବହୁତ ଖରା, ମାନେ ପାଣି ବି ରହିଯାଉଛି ରାସ୍ତାଘାଟରେ, ଗାଡ଼ି ଫାଡ଼ି ବି ଆସିପାରୁନାହିଁ, ରୋଗୀମାନେ ମାନେ ରାସ୍ତାରେ ନେଇପାରୁନାହାନ୍ତି। ବହୁତ ହଇରାଣ ହେଉଛୁ ଆମେ। ସେଇଥିପାଇଁ ଆମେ ରାସ୍ତା କାମ କେମିତି ମାନେ ଜଲ୍ଦି, ମାନେ ନୂଆ ସରକାରକୁ ନିବେଦନ କରୁଛୁ, ମାନେ ଯେମିତି ମାନେ ସରକାର ଆମ ରାସ୍ତାକୁ ଠିକ୍ କରିଦେଉ।
କରଞ୍ଜିଆ ସହରରୁ ଶରଧା ଗ୍ରାମ ପର୍ଯ୍ୟନ୍ତ ଗ୍ରାମବାସୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତା ବି ପୁରା ଖରାପ ଅବସ୍ଥାରେ ରହିଛି। ସେହିପରି ତ୍ରିଧାରାକୁ ଯାଇଥିବା ଏକମାତ୍ର ରାସ୍ତା ବି ଆବୁଡ଼ା ଖାବୁଡ଼ା ଅବସ୍ଥାରେ ରହିଛି। ବଣଭୋଜି ପାଇଁ ଆସୁଥିବା ଲୋକେ ବି ନାହିଁ ନଥିବା ଅବସ୍ଥାରେ ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆଜି ଯାଏ ରାସ୍ତା ନିର୍ମାଣ ହୋଇପାରିନି। ତେବେ ଗ୍ରାମର ସମସ୍ତ ରାସ୍ତା ନିର୍ମାଣ କରାଯିବା ପାଇଁ ପ୍ଲାନ୍ କରାଯାଇଥିବା ପ୍ରକାଶ କରିଛନ୍ତି ବିଡିଓ।
ନା ଗ୍ରାମର ରାସ୍ତା ଭଲ ଅଛି, ନା କରଞ୍ଜିଆ ସବ୍ ଡିଭିଜନକୁ କନେକ୍ଟିଂ ଯେଉଁ ରୋଡ଼ଟା ରହିଛି, ନା ସେ ରୋଡ଼ର ଭଲ ଅଛି। ପରିତାପର ବିଷୟ ଯେ ଆମର କୌଣସି ସ୍ଥଳୀ ନେଇ ଗୋଟେ ହିଁ ଅଛି, କିନ୍ତୁ ତାକୁ ସରକାର କେଉଁ ଆଖିରେ ଦେଖୁଛନ୍ତି ସେଇଟା ଆଜି ପର୍ଯ୍ୟନ୍ତ ଆମ କ୍ୱେଶ୍ଚନ୍ ମାର୍କ ରହିଛି ଯେ ଆଜି ପର୍ଯ୍ୟନ୍ତ କାହିଁକି ତାର କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରିଲା ନାହିଁ। ସେଇଟା ହିଁ ବର୍ତ୍ତମାନ କ୍ୱେଶ୍ଚନ୍।
ପ୍ରଥମ ଅର୍ଗସକୁ ଧନ୍ୟବାଦ ଦେବି ଏଇ ଜିନିଷ ଯଦି ଆମ ପାଖକୁ ପହଞ୍ଚାଇଥିବାରୁ। ମୁଁ ବର୍ତ୍ତମାନ ନୂଆକିରି ଜଏନ୍ କରିଛି, ଆଉ ଖୁବ୍ ଶୀଘ୍ର ଆମେ ଅଲରେଡ଼ି ମୁଁ ସମସ୍ତଙ୍କ ଆମର ଷ୍ଟାଫ୍ମାନଙ୍କୁ କହିଛି, ଇଞ୍ଜିନିୟରମାନଙ୍କଠୁ ସମସ୍ତଙ୍କୁ, ପଞ୍ଚାୟତମାନଙ୍କୁ କହିଛି, ଯେଉଁ ରାସ୍ତା କନେକ୍ଟିଭ୍ ହେଇପାରୁନି, କିଛି ଅସୁବିଧା ଅଛି, ତାକୁ ଆମେ ନେଇଛୁ, କିଛି ରାସ୍ତା ନେଇଛୁ। ଏବେ ବର୍ତ୍ତମାନ ପ୍ଲାନ୍ କରିଛୁ, ଆହୁରି ଯାହା ହେବ ନେକ୍ସଟ ଫାଇନାନ୍ସ ଇୟରରେ ସବୁ ରାସ୍ତାକୁ ତାକୁ MGNREGS ଭିତରେ ତାକୁ ପୂରେଇକିରି କାମ କରିବା।
ରାଜ୍ୟରେ ବିକାଶର ମିଛ ଡିଡିମ୍ ପିଟୁଥିବା ବିଜେଡି ସରକାର ଅନେକ ବର୍ଷ ପରେ ଗାଦିଚ୍ୟୁତ ହୋଇଛି। ରାଜ୍ୟରେ ଏବେ ନୂଆ ବିଜେପି ସରକାର। ନୂଆ ସରକାରରେ ଲୋକଙ୍କ ମଧ୍ୟରେ ନୂଆ ଆଶା। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ରାସ୍ତା ମରାମତି ହେଉଛି। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।